ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଯେଉଁଠିକି ଶିବାନୀ ଯାତ୍ରା ପାଟି ପଡ଼ିଛି। ସାଧାରଣତଃ କୁହନ୍ତି ଯେ ଆମେ ଯାତ୍ରା ହଉ ବା ଫିଲ୍ମ ହଉ, ପ୍ରଥମ ଗଲେ ପଚାରନ୍ତି ହିରୋ କିଏ, ଷ୍ଟୋରି କେମିତି ହେଇଛି, ଏଇସବୁ ଜିନିଷ ଉପରେ ବେଶୀ ଦର୍ଶକ ଭିଡ଼ ହୁଏ। ଯେମିତିକି ଶିବାନୀ ପାର୍ଟିର ଯିଏ ଅଛନ୍ତି, ଲିଡ୍ କ୍ୟାରେକ୍ଟର କରୁଛନ୍ତି ହିରୋ ଶଙ୍ଖାଳି ବାବୁ। ମୁଁ ତ ହୁଏତ ନାଁ କହିବା ବି କିଛି ଦରକାର ନାହିଁ, ତାଙ୍କୁ ଆପଣ ଷ୍ଟେଜ୍ ଉପରେ ମାନେ ବହୁତ ଥର ଦେଖିଥିବେ, ଟିଭିରେ ଦେଖିଥିବେ, ସବୁଥିରେ ଦେଖିଥିବେ, ଆଉ ତାଙ୍କୁ ଆପଣ ଦେଖିଲେ ଜାଣିଦେବେ ନିଶ୍ଚିନ୍ତ। ଆଉ ଆଜି ସେ ମୋ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରିବା କେମିତି କ'ଣ ବର୍ତ୍ତମାନ ଯେଉଁ ଦର୍ଶକଙ୍କ ମନ ମୋହିଛନ୍ତି ବର୍ତ୍ତମାନ, ସବୁ ବିଷୟରେ ଆମେ ତାଙ୍କ ସହିତ ଟିକେ କଥା ହେବା। ସାର୍, ଆପଣ ଯେଉଁ ଆସିଛନ୍ତି ବର୍ତ୍ତମାନ ଏଠି ଯାତ୍ରା ଚାଲିଛି, ଦର୍ଶକମାନଙ୍କୁ କେମିତି ଆପଣ ମନ ମୋହିଛନ୍ତି ଆପଣ?
Thank you Satyashree vision. ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆମର ଖଣ୍ଡଗିରି ମାଘ ମେଳା ଚାଲିଛି, ଯେଉଁଟାକୁ କୁହନ୍ତି ଖଣ୍ଡଗିରି ଯାତ୍ରା ମହାସମର। ଆମେ ଏଇ ଖଣ୍ଡଗିରି ଯାତ୍ରା ମହାସମରରେ ଆମେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତରଫରୁ ଏଠି ଦୀର୍ଘ 8 ଦିନ ଧରି ଆମର କଳା ପରିବେଷଣ କରିବୁ। ଆଜି ଆମର ସପ୍ତମ ଦିନ। ସେ ଗୋଟିଏ ନାଟକ ପ୍ରଥମରୁ ଚାଲିଛି ଏବଂ ଅପର୍ଯ୍ୟାପ୍ତ ପରିମାଣର ଦର୍ଶକ, ବହୁ ମାତ୍ରାରେ ଦର୍ଶକ ଏ ନାଟକକୁ ଦେଖି 7 ଦିନ ଧରି ଏ ନାଟକ ହାଉସଫୁଲରେ ଚାଲିଛି। ଆଉ ଭଲ ନାଟକଟିଏ ବୋଲି ସମସ୍ତଙ୍କର ପ୍ରଶଂସାର ପାତ୍ର ଆମେ ହେଇପାରିଛୁ। ତେଣୁ ସେଥିପାଇଁ ଏ ଖଣ୍ଡଗିରି ମାଘ ମେଳାରେ ସବୁ ଯାତ୍ରା ଦର୍ଶକମାନଙ୍କୁ ମୋର ମଥାନତ ପ୍ରଣାମ।
ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଆପଣଙ୍କର ପୁରା ହାଉସଫୁଲ୍ ହେଇକି ରହୁଛି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଦର୍ଶକ ଆଜି ମାନେ ଶୀତରେ ବି ଆସିକି ହାଉସଫୁଲ୍ ରହୁଛି?
ନିଶ୍ଚିତ ଭାବେ ଗର୍ବର କଥା, ବହୁତ ଖୁସି ବି ଲାଗୁଛି, କାରଣ ଦର୍ଶକ ବହୁ ମାତ୍ରାରେ ଦର୍ଶକ 7 ଦିନ ଧରି ଆମର ଏ ନାଟକଟିକୁ ଦେଖୁଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ନାଟକ ଭଲ ହୋଇଛି, ଏକଥା ଚାରିଆଡ଼େ ପ୍ରଚାର ମଧ୍ୟ ହେଇଛି। ତା ମାଧ୍ୟମରେ ଆମକୁ ନିଜକୁ ଅନେକ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାରଣ ଅନେକ ଗୁଡ଼ିଏ ଯାତ୍ରାପାଟି ଏଠି ପଡ଼ିଛି, ତା ଭିତରେ ଶିବାନୀ ଗଣନାଟ୍ୟର ନାଟକ ସବୁଦିନ ହାଉସଫୁଲ୍ ଚାଲିଛି, ନାଟକ ଭଲ ହେଇଛି, ଏହି ପ୍ରଶଂସା ମିଳୁଛି, ଶୁଣିଲେ ବହୁତ ଖୁସି ଲାଗେ।
ତ ଆପଣ ଯେହେତୁ ହିରୋ କ୍ୟାରେକ୍ଟର କରୁଛନ୍ତି, ହିରୋ କ୍ୟାରେକ୍ଟରରେ ଆମେ ଯେତିକି ଜାଣିଛୁ ବହୁତ ଦୁଃଖ ବି ଆସେ ଆଉ ସୁଖ ବି ଆସେ। ଆଉ ଯେମିତିକି ଆପଣଙ୍କର ଦୁଃଖ ଆସିଲେ ସେ ସିନ୍ରେ ଆପଣ ଯେଉଁ କାନ୍ଦି ପକାନ୍ତି, ଆପଣଙ୍କ ସହିତ ଦର୍ଶକମାନେ ବି କାନ୍ଦି ପକାନ୍ତି। ତ ଯେତେବେଳେ ଦର୍ଶକ କାନ୍ଦନ୍ତି ଆପଣଙ୍କୁ କେମିତି ଲାଗେ?
ନାଇଁ, ବହୁତ ଭଲ ଲାଗେ, କାରଣ ଆମେ ସେଇ ଅଭିନୟ ମାଧ୍ୟମରେ ତାଙ୍କ ମନକୁ ଛୁଇଁ ପାରୁ, ଯେଉଁଥିପାଇଁ ଆମେ ହସିଲେ ଦର୍ଶକ ହସନ୍ତି, ଆମେ କାନ୍ଦିଲେ ଦର୍ଶକ କାନ୍ଦନ୍ତି। ସେତିକି ମାତ୍ରାରେ ଆମେ କନେକ୍ଟ ହେଉ ଦର୍ଶକମାନଙ୍କ ସହିତ, ଆମ ଅଭିନୟ ମାଧ୍ୟମରେ ଆମେ ପହଞ୍ଚି ପାରୁ, ତାଙ୍କୁ ଛୁଇଁ ପାରୁ, ତାଙ୍କ ହୃଦୟକୁ ଛୁଇଁ ପାରୁ। ସେଥିପାଇଁ ତ ହୃଦୟରୁ ଜଣେ ଦୁଃଖ ପ୍ରକାଶ କରେ ବା ସୁଖ ପ୍ରକାଶ କରେ, ତାଳି ଦିଅନ୍ତି, ଗାଳି ବି ଦିଅନ୍ତି।
ଗୋଟେ କଥା ହେଉଛି, ଆମର କରୋନା ଚାଲିଥିଲା, କରୋନା ଟାଇମ୍ରେ ଆପଣ ଯାତ୍ରା ପରିବେଷଣ କରିପାରୁନଥିଲେ, ଦର୍ଶକଙ୍କ ପାଖରେ ଆପଣ ଆସି ପହଞ୍ଚି ପାରୁନଥିଲେ। ସେତେବେଳର ସମୟ ଆଉ ଆଜି ଯେତେବେଳେ ପେଣ୍ଡାଲରେ ଆପଣ ଅଛନ୍ତି, ହାଉସଫୁଲ୍ ହେଇ ରହୁଛି, ସେତେବେଳର ସମୟ କେମିତି ଲାଗୁଥିଲା ଆଉ ବର୍ତ୍ତମାନର ସମୟ ସେ ଅନୁଭୂତି ଟିକେ କୁହନ୍ତୁ।
ସେ ସମୟ ଅନେକ ଯନ୍ତ୍ରଣାଦାୟକ। ଯେମିତିକି ଅତୀତରେ ହୁଏତ ଆମେ ଦେଖିନୁ, ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ଅନେକ ଦେଶଭକ୍ତ ଆମର ଯେଉଁମାନଙ୍କୁ କଳାପାଣି ସଜା ହେଇଥିଲା, ମନେ ହୁଏ ଏଇ କରୋନା ପିରିୟଡ଼ଟା ଆମମାନଙ୍କ ପାଇଁ ସେଇଆ ଥିଲା। କାରଣ ବିନା ଦର୍ଶକରେ ଆମେ ବଞ୍ଚିପାରିବୁନି, ଆମେ କଳା ପରିବେଷଣ ନ କଲେ ଆମେ ରହିପାରିବୁନି। ଆମେ କଳାକାର, ଆମେ ବୋଧ ହୁଏ ଯେଉଁ କହନ୍ତି ଗୋଟାଏ କ'ଣ ସ୍ୱତନ୍ତ୍ର ଗୁଣର ଅଧିକାରୀ ବା ଗୋଟାଏ ଅଲଗା କିଛି କଳା ରହିଛି। ସବୁ ମଣିଷ ଭଲ ଦର୍ଶକ ହୁଅନ୍ତି, କିନ୍ତୁ ସମସ୍ତେ କ'ଣ କଳାକାର ହେଇପାରନ୍ତି? ତେଣୁ ଆମ କଳାକାର ଜୀବନ ଏମିତି, ଆମେ ଦୀର୍ଘ ବର୍ଷ ଧରି ମଞ୍ଚରେ ଅଭିନୟ କରି ଆସୁଛୁ ଏବଂ ଯେଉଁ ଦର୍ଶକମାନଙ୍କଠୁ ଏ କରୋନା ମହାମାରୀ ସମୟରେ ଆମେ ଯେମିତି ଗୋଟେ ବିଚ୍ଛିନ୍ନ ହେଇକି ରହିଲୁ, ବହୁତ ଦୁଃଖ ପାଇଛୁ, ବହୁତ ଯନ୍ତ୍ରଣା ପାଇଛୁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ବହୁତ ହଇରାଣ ହେଇଛୁ। ତେଣୁ ଯାହା ହଉ, ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସିଛି, ପୁଣି ଯାତ୍ରା ହେଉଛି, ଯାତ୍ରା ଚାଲିଛି ଆଉ ଆମେ ଅଭିନୟ କରୁଛୁ, ବହୁତ ଖୁସି ଲାଗୁଛି।
ଯେମିତି ଜୀବନରେ ଗୋଟେ ଅଭୁଲା ସ୍ମୃତି ଥାଏ, ସେମିତି ଆପଣ ଏଇ ଯେଉଁ ଯାତ୍ରା ପେଣ୍ଡାଲରେ ଯାତ୍ରା କରୁଛନ୍ତି, ସେମିତି ଗୋଟେ ଆପଣଙ୍କର ଯେମିତି ଗୋଟେ ରହିଥିବ ଅଭୁଲା ସ୍ମୃତି, ତା ଉପରେ ଟିକେ କିଛି କହିବେ?
ନାଇଁ, ସେମିତି ତ ଅନେକ ସ୍ମୃତି ଅଛି, ତଥାପି ତା ଭିତରୁ ଭିନ୍ନ ଭିନ୍ନ ପ୍ରକାରର ଅଛି।
ତା ଭିତରୁ ଗୋଟେ ବଡ଼ ଖୁସିର କଥା, ଏଇ ଖଣ୍ଡଗିରି ଯେଉଁ ଯାତ୍ରା ଚାଲିଛି, ଗତକାଲି ଆମ ଷଷ୍ଠ ରଜନୀରେ ବହୁତ ଖୁସି ଲାଗିଲା ଯେ 8-10 ହଜାର ଦର୍ଶକ କାଲି ଗୋଟିଏ ରାତିରେ ଆମ ପେଣ୍ଡାଲ ଭିତରେ ଯାତ୍ରା ଦେଖିଛନ୍ତି। 10,000 ଦର୍ଶକ ନେଇ ଯାତ୍ରା କରିବା ଏଇଟା ବହୁତ ଆନନ୍ଦ ଦେଲା ଏବଂ ଏ ନିଶ୍ଚିନ୍ତ ଭାବେ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ ଖଣ୍ଡଗିରି ମେଳାର ଏଇ ଦିନଟି।